ନବରଙ୍ଗପୁର ମୁରୁମଡିହି ଜଙ୍ଗଲରେ ଯୁବତୀଙ୍କୁ ହତ୍ୟା କରି ପୋତିବା ଘଟଣାରେ ତନାଘନା। ସନ୍ଦେହରେ ପ୍ରେମିକ ଚନ୍ଦ୍ର ରାଉତ, ତାର ପତ୍ନୀଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରିଛି। ଯୁବତୀଙ୍କୁ ହତ୍ୟା ପରେ ମୃତଦେହକୁ 31 ଖଣ୍ଡ କରି ଜଙ୍ଗଲରେ ପୋତି ଦେଇଥିଲା ସୈତାନ ଚନ୍ଦ୍ର ରାଉତ। ଏ ଘଟଣାରେ ରାୟଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ଶବ ସତ୍କାରକୁ ନେଇ ମୁରୁମଡିହି ଗ୍ରାମରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ଯୁବତୀଙ୍କ ପରିବାର ଶବକୁ ଅଭିଯୁକ୍ତ ପ୍ରେମିକର ଘର ସାମ୍ନାରେ ଶବ ସତ୍କାର କରିବାକୁ ଜିଦ୍ ଧରିଥିଲେ। କିନ୍ତୁ ପୋଲିସର ହସ୍ତକ୍ଷେପ ସହିତ ବୁଝାସୁଝା ପରେ ଶବକୁ ପ୍ରେମିକର ଘର ସାମ୍ନାରେ ସତ୍କାର ନ କରି ଅନ୍ୟ ସ୍ଥାନକୁ ନେଇଥିଲେ।
ଆମର ରାୟଗଡ଼ ଥାନାରେ ଲୁଡୁରାମ ଗଣ ଜଣେ ବ୍ୟକ୍ତି ସେ ରିପୋର୍ଟ କରିଛନ୍ତି, ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତି ଦେଇଛନ୍ତି। ଆଉ ସେଇ ରିଲେଟେଡ଼ ରାୟଗଡ଼ ଥାନାରେ 206 ନମ୍ବର କେସ୍ ହେଇଛି, PS case number 206, 302, 201 ଆଇପିସିରେ case registration କରାହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଦୁଇ ଜଣଙ୍କୁ ଥାନାରେ ଅଟକ ରଖାହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କୃଷ୍ଣ ପ୍ରସାଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଉମରକୋଟରୁ। କୃଷ୍ଣ ପ୍ରସାଦ, ପୁରା ଘଟଣା କ'ଣ ଟିକେ କହିବେ କି, କିଭଳି ଭାବେ ପ୍ରେମିକ ଜଣକ ଏ ପୁରା ଷଡ଼ଯନ୍ତ୍ର ରଚିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ଗତକାଲି ଠାରୁ ଯେତେବେଳେ ଏଇ ଘଟଣା ପଦାକୁ ଆସିଛି, ଯୋଉ ପ୍ରେମିକ ଅଛନ୍ତି ଚନ୍ଦ୍ର ରାଉତ, ସେଇ ଯୋଉ ତିଲ ଗଣ୍ଡକୁ ଯିଏ ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ଚନ୍ଦ୍ର ରାଉତ ଜଣେ ବିବାହିତ ପୁରୁଷ ହେଇଥିଲେ ଏବଂ ସେଇ ଯୋଉ କିଛି ଦିନ ପୂର୍ବରୁ ତାଙ୍କ ସହିତ କିଛି ବିବାଦ ଲାଗି ରହିଥିଲା। ତିଲ ଗଣ୍ଡଙ୍କର ମୋବାଇଲ ଫୋନ ସେ ରିସିଭ କରିନଥିଲେ ଏବଂ ସେଇ ବିରକ୍ତି ଭାବ ପ୍ରକାଶ କରି ସେଥିରେ ଚନ୍ଦ୍ର ରାଉତ ତାକୁ କେମିତି ନିଜ ବାଟରୁ ହଟେଇ ଦେବି ଏଇ ଜିନିଷ ଚାହିଁଥିଲେ। ଏବଂ ଯାହା ଜଣାଯାଉଛି ଯେ ତିଲଗଣ୍ଡ ଯିଏ ସେ ଚନ୍ଦ୍ର ରାଉତକୁ ବିବାହ ହେବା ପାଇଁ ସେ ଜିଦ୍ ଧରିଥିଲା ଏବଂ ଏଇ ଏପରି ଭାବରେ ତାକୁ ଯେମିତି ରାସ୍ତାରୁ ହଟେଇ ଦେବି ସେଥିପାଇଁ ଗୋଟେ ଗେମ୍ ପ୍ଲାନ୍ କରିଥିଲା ଏବଂ ସେଥିରେ ସହଯୋଗ କରିଥିଲା ତା ସ୍ତ୍ରୀ ଯିଏ ଚନ୍ଦ୍ର ରାଉତର ସ୍ତ୍ରୀ ଯିଏ ସିଆ ରାଉତ ଅଛି, ସିଏ ମଧ୍ୟ ସହଯୋଗ କରିଥିଲା ଏବଂ ଦୁଇ ଜଣ ମିଶି ତାକୁ ହତ୍ୟା କରିଥିଲେ। ହତ୍ୟା କରି ତାକୁ ଶବକୁ କେମିତି ଲୁଚାଇବା ଏବଂ ଯେମିତି ତାର କେହି ଜାଣି ନ ପାରିବେ, ପ୍ରମାଣ ଲୁଚାଇବା ପାଇଁ ତାକୁ ଗୋଟେ ଧାରୁଆ ଅସ୍ତ୍ର ସାହାଯ୍ୟରେ, ଯାହାକି ପୋଲିସ ମଧ୍ୟ ସେ ଅସ୍ତ୍ରରେ ଧାରୁଆ ଅସ୍ତ୍ରରେ ସିଜ୍ କରିଛି, ସେ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାକୁ ଟିକି ଟିକି କରି କାଟିକି 31 ଖଣ୍ଡ କରିଥିଲେ ଏବଂ 31 ଖଣ୍ଡକୁ ନେଇ ଗୋଟେ ଜଙ୍ଗଲ ଭିତରେ ପୋତି ଦେଇଥିଲେ ସୁଶ୍ରୀ।
ନିହାତି 31 ଖଣ୍ଡକୁ ନେଇକି ଜଙ୍ଗଲ ଭିତରେ ପୋତିଥିଲେ, କିନ୍ତୁ ଗତକାଲି ଶବ ସତ୍କାରକୁ ନେଇକି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଲିସ ପହଞ୍ଚିଲା ପରେ ସ୍ଥିତି ଆୟତ୍ତକୁ ଆସିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ଯେତେବେଳେ କାଲି ଆମେ ସନ୍ଧ୍ୟା ସମୟରେ ରାୟଘର ଏବଂ ସେ ମୁରୁମଡିହି ଗ୍ରାମରେ ପହଞ୍ଚିଥିଲୁ, ସେଠି ଶବ ସତ୍କାର ନେଇ ନିଶ୍ଚିତ ଭାବରେ କିଛି ଉତ୍ତେଜନା ଦେଖାଯାଇଥିଲା। ଯେହେତୁ ଝିଅ ଘର ହେଉଛି ବାଘବେଡ଼ା ଗ୍ରାମରେ ଏବଂ ସେ ପୁଅ ଘର ହେଉଛି ମୁରୁମଡିହି ଗ୍ରାମରେ, ଏବଂ ଯେଉଁ ବାଘବେଡ଼ା ଗାଁର ସେ ଗାଁର କିଛି ଲୋକ ଯାଇ ସେଠି ମୁରୁମଡିହି ଠାରେ ପହଞ୍ଚିଥିଲେ ଏବଂ ଏଇ ଯେଉଁ ତିଳଗଣ୍ଡକର ଯେଉଁ ଶବକୁ ସତ୍କାର କରାଯିବ, ସେ ଶବ ସତ୍କାର କରିବା ପାଇଁ ବୋଲି ଏମାନେ ଯେଉଁ ଅଭିଯୁକ୍ତ ଅଛି ଚନ୍ଦ୍ର ରାଉତ, ଚନ୍ଦ୍ର ରାଉତର ଘର ସାମ୍ନାରେ ହିଁ ତାକୁ ସତ୍କାର କରିବା ପାଇଁ ଜିଦ୍ ଧରିଥିଲେ। କିନ୍ତୁ କିଛି ସମୟ ପରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା ଏବଂ ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପହଞ୍ଚିଥିଲେ ଏବଂ ରାୟଗଡ଼ ପୋଲିସ ପହଞ୍ଚି ସେହି ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ସେଇ ଯେଉଁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ବୁଝାସୁଝା କରିବା ପରେ ସେ ଶବ ସତ୍କାର ସେ ତାଙ୍କ ଘର ସାମ୍ନା ନ କରି ଘରର କିଛି ଦୂର ଅଲଗା ସ୍ଥାନରେ ସେଇ ଶବ ସତ୍କାର କରାଯାଇଥିଲା।
କିନ୍ତୁ କୃଷ୍ଣ ପ୍ରସାଦ, ଏ ସତ କେମିତି ସାମ୍ନାକୁ ଆସିଲା? ପୁରା ଘଟଣା ଉପରୁ ପରଦା କେମିତି ହଟିଲା?
ଦେଖନ୍ତୁ, ଯେତେବେଳେ ସେ ଯୁବତୀ ଜଣକ ତିଲଗଣ୍ଡ ଗତ ବୁଧବାର ଠାରୁ ନିଖୋଜ ଥିଲେ, ଯାହାକି ତାଙ୍କ ବାପାକୁ ସନ୍ଦେହ ହେଲା ଏବଂ କିଛି ଗାଁ ଲୋକକୁ ସନ୍ଦେହ ହେଇଥିଲା। ତାଙ୍କ ବାପା ଯିଏ ଲୁଦୁରାମ ଗଣ୍ଡ ଯିଏ, ସେ ଯେତେବେଳେ ପୋଲିସରେ ଏଫଆଇଆର ଦେଇଥିଲେ ଏବଂ ଯେତେବେଳେ ଘଟଣାଟା ପ୍ରକାଶ ପାଇଲା, ଗାଁର କିଛି ଲୋକ ସେଇ ଜଙ୍ଗଲ ବାଟ ଦେଇ ଗଲାବେଳେ ଦେଖିଥିଲେ ଯେ ଗୋଟେ ଗଛରେ କିଛି ରକ୍ତ ଛିଟା ପଡ଼ିଛି ଏବଂ ଜମିରେ କିଛି ରକ୍ତ ଛିଟା ପଡ଼ିଛି ଏବଂ ସେ ରକ୍ତ ଛିଟା ପଡ଼ି ସନ୍ଦେହ ହେଲା। ସେମାନେ କାହାର ରକ୍ତ କ'ଣ ବୋଲି ଖୋଜିଲା ବେଳକୁ ଗୋଟେ ଜାଗାରେ ସେ ଯୁବତୀଙ୍କ ମୃତଦେହ ପୋତା ଯାଇଥିଲା। ଏବଂ ଯେତେବେଳେ ଆମେ କାଲି ପ୍ରଥମେ ପ୍ରଚାର କରୁଥିଲୁ, କେବଳ ସେ ତାର ଗୋଟେ ଆଙ୍ଗୁଠି ଦେଖାଯାଉଥିଲା ଏବଂ ସେ ଆଙ୍ଗୁଠିରେ ନେଲପଲିସ ଲାଗିଥିଲା। ସେ ନେଲପଲିସକୁ ଦେଖି ସନ୍ଦେହ ହେଲା ଯେ ଏଇଟା ଗୋଟେ ନିଶ୍ଚୟ ଗୋଟେ ମହିଳାଙ୍କ ଶବ ବୋଲି। ତାପରେ ପରେ ପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ନବରଙ୍ଗପୁର ଯେତେବେଳେ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚିଲେ, ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ର ମିଳିତ ଉଦ୍ୟମରେ ସେ ଘଟଣାସ୍ଥଳରୁ ଶବକୁ ଖୋଳା ଯାଇଥିଲା। ଖୋଳା ଯାଇଥିଲା ବେଳେ ନିଶ୍ଚିତ ଭାବରେ ଆମେ ଆଶ୍ଚର୍ଯ୍ୟ ହେଲା ଭଳି ଘଟଣା ଦେଖିବାକୁ ମିଳିଥିଲା। ସେଇ ଶବଟିକୁ ଖଣ୍ଡ ଖଣ୍ଡ କରି 31 ଖଣ୍ଡ କରାଯାଇଥିଲା ଏବଂ ସେଇ ଶବକୁ ବାହାର କଲା ପରେ ସ୍ପଷ୍ଟ ହୋଇଗଲା ଯେ ଏଇଟା ଗୋଟେ ଯୁବତୀର ଶବ ବୋଲି।
ନିହାତି, ଏବଂ ପରେ ପରେ ଯେତେବେଳେ ତଦନ୍ତ ଆଗକୁ ଯାଇଥିଲା, ଏ ଘଟଣାରେ ପ୍ରେମିକ ଜଣକ ଆସିଥିଲେ ସନ୍ଦେହ ଘରକୁ।
ଏବଂ ସେଇ ଶବ
ବହୁତ ବହୁତ ଧନ୍ୟବାଦ, ଆମ ସହିତ କୃଷ୍ଣ ପ୍ରସାଦ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।